ବର୍ଷାରେ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଥିବା ବେଳେ ପୁରୀ କାକଟପୁରରେ ସମୁଦ୍ର ଜୁଆର ମାଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ଏକର ଏକର ଚାଷ ଜମିରେ ସମୁଦ୍ରର ଲୁଣା ପାଣି ମାଡ଼ିଯାଇଛି। କାକଟପୁର ବାଙ୍ଗୁରୀଗାଁ ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ଲୁଣା ପାଣି ମାଡ଼ିଛି। ପ୍ରାଚୀ ନଦୀର ଲେଉଟାଣି ପାଣି ମାଡ଼ିଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷା କାକଟପୁର ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଚାଷ ଜମିକି ଏକ ପ୍ରକାର ବୁଡ଼ାଇ ସାରିଛି। ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି, କାକଟପୁର ବ୍ଲକରେ ଗତ 24 ଘଣ୍ଟା ଭିତରେ 126 ମିଲିମିଟର ବର୍ଷା ହେଇଛି। ଆପଣମାନେ ଦେଖିପାରୁଥିବେ ଏ ଚିତ୍ର। ବର୍ତ୍ତମାନ ଲୁଣି ପାଣି ଲଘୁଚାପର ପ୍ରଭାବରେ ପଶି ଆସିଛି। ଆପଣଙ୍କର କେତେ ଚାଷ ଜମି କ୍ଷତି କରୁଛି? ଇଏ ଦୀର୍ଘ ଦିନର ସମସ୍ୟା, କ'ଣ ଏ ବାବଦରେ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ଆମକୁ 72 ବର୍ଷ ଆସିଲାଣି, କିନ୍ତୁ ବହୁ MLA ଗଲେଣି, ବହୁ MP ଗଲେଣି। ଏଇଥରକ ପ୍ରଭାତୀ ବାବୁ ଆସିଥିଲେ, ତାଙ୍କୁ ଆମେ ପ୍ରତିଜ୍ଞା କରିବାକୁ ସେ କହିଛନ୍ତି ଯେ ପୁରା ଆନିକଟ ହେଲେ ଆମର 4-6 ଖଣ୍ଡ ମୌଜାର ଉପକୃତ ଆମେ ହବୁ।
ଏବେ ବର୍ତ୍ତମାନ କ'ଣ ଅସୁବିଧା?
ବର୍ଜରେ ଲୁଣ ପାଣି ପଡ଼ିଲାଣି, ଟ୍ୟୁବୱେଲ୍ ଯେଉଁ ପାଣି ବାହାରୁଥିଲା ସେ ବି ବହୁତ ସମସ୍ୟା ହେଲାଣି, ଆଉ ଲୁଣ ପାଣି ମାଡ଼ି ଯାଉଛି। ଆଉ ଏଇଭଳିଆ ସମସ୍ୟା ଆପଣ ତ ଆଖିରେ ଦେଖୁଛନ୍ତି। ଆଉ ଜମି ହାରାହାରି 4-6 ଖଣ୍ଡ ମୌଜା, 200-300 ଏକର ଜମି ମାଡ଼ିଛି ପାଣି।
କେତେ ଚାଷ ଜମି ମାଡ଼ିଛି?
ଆଉ
ତେଣୁ 200-300 ଏକର ଚାଷ ଜମିରେ ପାଣି ମାଡ଼ିଛି। ଏଠି ଆଉ ଜଣେ ମଉସା ଅଛନ୍ତି। ଆଚ୍ଛା ମଉସା, କ'ଣ କହିବେ, ଲୁଣି ପାଣି ଚାଷ ଜମିରେ ପଶିଗଲା, ଚଳିତ ବର୍ଷ କେମିତି ଧାନ ଫସଲ ହବ?
ଧାନ ଫସଲ କେମିତି ଆଜ୍ଞା ହବ? ଯେହେତୁ ବହି ଆସି ୱାନ୍ ସବୁ ବୁଡ଼ି ଚାଲିଛି ସଦାବେଳ ପାଇଁ। କେତେବେଳେ ଆମେ ସୁରକ୍ଷିତ ରହିପାରୁନୁ, କେତେବେଳେ ଧୋଇ ଯାଉଛି, କେତେବେଳେ ମରୁଡ଼ି ଯାଉଛି, କେତେବେଳେ ଲୁଣି ପାଣି ମାଟିଗଲା ପରେ ଆମେ ହା ହତାଶ ହେଇ ରହୁଛୁ। ଆଉ କ'ଣ କରିବୁ?
ହତାଶ ହେଇ ରହୁଛନ୍ତି।
ହଁ, ଆଉ କ'ଣ ଉପାୟ କିଛି ଅଛି?
ଚଳିତ ବର୍ଷ କେମିତି ଚାଷ ହବ?
ଚଳିତ ବର୍ଷ ତ ଲୁଣି ପାଣି ମାରିଲାଣି, ଚାଷ ଆଉ କେମିତି ହବ? ଯଦି ପାଣି ସୁରକ୍ଷିତ ହେଇଥାନ୍ତା, ଆମେ ଉପର ମୁଣ୍ଡରୁ ମଧୁର ପାଣି ଥାନ୍ତା କି ବର୍ଷା ପାଣି ରହିଥାନ୍ତା, ଆମେ ଭଲ ଚାଷ କରିଥାନ୍ତୁ।
ଏଠି ଭାଇ କ'ଣ କରିବେ, କିଭଳି ଅବସ୍ଥା ଭୋଗୁଛନ୍ତି ଏଠି ଏ ପାଣି, ଲୁଣା ପାଣି?
ଏଠି ମେନ୍ ସମସ୍ୟା ହେଉଛି ବର୍ଷା ଦିନେ ଲୁଣ ପାଣି ଟୋଟାଲ ମାଡ଼ି ଆସେ। ମେନ୍ ଧାନ, ମେନ୍ ଚାଷଟା ହେଉଛି ଆମର ପାନ। ଲୁଣ ପାଣିଟା ମାଡ଼ିଗଲା, ସେ ମାଟିଟା ପାଣିରେ ଦେଇ ହେବ ନାହିଁ। ତେଣୁକରି ବହୁତ ମାନେ ମୋତେ 45 ବର୍ଷ ହେଲା ଆମେ ଦେଖିବାକୁ ଏ ଜାଗାଟା ବର୍ଷା ଦିନେ ପୁରା ବୁଡ଼ିଯାଏ। ଆନିକଟ ଗୋଟେ ହେଲେ ଆମେ ପାଣିଟାକୁ ଠିକ୍ ଭାବରେ ଷ୍ଟକ୍ ଭାବେ ରଖିପାରିବୁ କି ମଧୁର ପାଣି ଆମେ ଚାଷ କରିପାରିବୁ। ଏ ହେଉଛି ଆମର ସମସ୍ୟା।
କିଛି ସୁବିଧା ନାହିଁ?
କିଛି ସୁବିଧା ନାହିଁ। ଏକୁ ବହୁ ପ୍ରଶାସନ ଆସି ଦେଖିଗଲାନ୍ତି, କେହି କିଛି କରିପାରୁନାହାନ୍ତି।
ତେଣୁ ସମସ୍ତେ ଦେଖିଗଲେଣି, କିଛି ସମସ୍ୟା ସମାଧାନ ହେଇପାରୁନି। ବିଶେଷ କରି କାକଟପୁର ଜଳସମ୍ପଦ ବିଭାଗ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି, କାରଣ ଏଠାରେ ଗୋଟେ ଆନିକଟ ତିଆରି ହେଲେ ଏଇ ଯୋଉ ହଠାତ୍ ଯୋଉ ଓଭର ନଦୀର ପାଣି ଗୁଡ଼ାକ ଚାଷ ଜମିକି ପଶି ଆସୁଛି, ଶହ ଶହ ଏକର ଚାଷ ଜମିକି ନଷ୍ଟ କରୁଛି, ଅନେକ ପାନ ବର୍ଜ୍ୟକୁ ନଷ୍ଟ କରୁଛି। ତେଣୁ କାକଟପୁର ଜଳସେଚନ ବିଭାଗ ଏବଂ ରାଜ୍ୟ ସରକାର କିଭଳି ଭାବେ ଏ ଚାଷୀମାନଙ୍କର ସମସ୍ୟା ସମାଧାନ କରୁଛନ୍ତି ଏବଂ ଗୋଟେ ଆନିକଟ ଏଠାରେ ନିର୍ମାଣ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।